ମଣିଷ ଏବଂ ପକ୍ଷୀର ଇଏ ଏମିତି ଏକ କାହାଣୀ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସମ୍ପର୍କ କେବଳ ମଣିଷ ମଣିଷ ମଧ୍ୟରେ ନଥାଏ, ପକ୍ଷୀଟିଏ ମଧ୍ୟ ଅତୁଟ ସମ୍ପର୍କର ସଂଜ୍ଞା ବୁଝିଥାଏ। ଉତ୍ତରପ୍ରଦେଶର ଏହି କାହାଣୀ ମଣିଷ ପକ୍ଷୀ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଏକ ନିଆରା ଉଦାହରଣ। ଆପଣଙ୍କର ମନେ ଥିବ ଆରିଫ୍ ଖାନ୍ ଏବଂ ସାରସ ପକ୍ଷୀର ବନ୍ଧୁତାର କାହାଣୀ। ଚାଷ ଜମିରୁ କ୍ଷତାକ୍ତ ଅବସ୍ଥାରେ ସାରସ ପକ୍ଷୀକୁ ପାଇ ଘରକୁ ନେଇ ଆସିଥିଲେ ଆରିଫ୍। ଭଲ କରିବା ସହିତ ତାର ଖୁବ୍ ଯତ୍ନ ମଧ୍ୟ ସେ ନେଇଥିଲେ। ପରିବାରର ସଦସ୍ୟ ଭଳି ତାର ପ୍ରତିଟି କଥା ବୁଝିଥିଲେ ସେ। ପକ୍ଷୀ ନୁହେଁ ତ ମଣିଷ ଭଳି ଆରିଫଙ୍କ ସହିତ ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇଯାଇଥିଲା ଏହି ପକ୍ଷୀଟି। ପରେ ଏହି ଦୁଇ ବନ୍ଧୁଙ୍କର ବିଚ୍ଛେଦର ଖବର ମଧ୍ୟ ଦେଶବାସୀଙ୍କୁ ବିବ୍ରତ କରିଥିଲା। ବିଭିନ୍ନ ନିୟମ ଦର୍ଶାଇ ଆରିଫଙ୍କ ନିକଟରୁ ସାରସକୁ ଅଲଗା କରିଦେଇଥିଲା ବନ ବିଭାଗ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆରିଫ୍। ଆଉ ସାରସ ପକ୍ଷୀଟି ମଧ୍ୟ ନିଜ ବନ୍ଧୁଙ୍କଠୁ ଦୂରେଇ ଯାଇ ବ୍ୟାକୁଳ ହୋଇପଡ଼ିଥିଲା। ତେବେ ଅନେକ ଦିନ ପରେ ଆଜି ଚିଡ଼ିଆଖାନା ଯାଇ ସାରସ ପକ୍ଷୀକୁ ଭେଟିଛନ୍ତି ଆରିଫ୍। ଆଉ ଆରିଫକୁ ଦେଖି କେମିତି ଖୁସିରେ ନାଚି ଉଠୁଛି ପକ୍ଷୀଟି। ନିଜ ବନ୍ଧୁଙ୍କୁ ଆଲିଙ୍ଗନ କରିବା ପାଇଁ ବ୍ୟାକୁଳ ହୋଇପଡ଼ୁଛି। ମଣିଷ ଭଳି କଥା ସିନା କହିପାରୁନି, କିନ୍ତୁ ନିଜ ଖୁସିକୁ ଏଭଳି ଢଙ୍ଗରେ ହୁଏତ ସେ ବୟାନ କରୁଛି। ଆଉ ଏହି ଚିତ୍ର କୋଟି କୋଟି ଭାରତବାସୀଙ୍କ ମନକୁ କିଣି ନେଇଛି।
आरिफ भाई इसको पानी पिला रहे हैं।
ସାରସ ଏବଂ ଆରିଫଙ୍କ କାହାଣୀ ଭଳି ସମାନ କାହାଣୀ ବିହାର ଭାଗଲପୁରରୁ ଆସିଛି। କାଲିମ ଏବଂ ପୋଷା ଶୁଆର ବନ୍ଧୁତା। ବିଦ୍ୟୁତ ବିଭାଗର କର୍ମଚାରୀ କାଲିମ ନିଜ ବାଇକ୍ ଯୋଗେ ଭାଗଲପୁର ରାସ୍ତାରେ କାନ୍ଧରେ ପୋଷା ଶୁଆ ସହିତ ବସିଛନ୍ତି। ଯେତେବେଳେ କାଲିମ ଅଫିସକୁ ଯାଆନ୍ତି, ଶୁଆଟି କାନ୍ଧରେ ବସି ଅଫିସକୁ ଯାଏ। ମହମ୍ମଦ କାଲିମଙ୍କ କହିବା କଥା, କିଛି ମାସ ପୂର୍ବେ ଶୁଆଟି କେଉଁଆଡ଼ୁ ଉଡ଼ି ଆସିଥିଲା। ଅନ୍ୟ ପକ୍ଷୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଆହତ ଅବସ୍ଥାରେ ଥିଲା।
इसको कंधे पे लीजिए बस।
ଗୋଟିଏ ମାସ ସେବା କରିବା ପରେ ଶୁଆଟି କାଲିମକୁ ତାଙ୍କ ଗୁରୁ ଭାବରେ ଗ୍ରହଣ କଲା ଏବଂ କାଲିମଙ୍କ ସହିତ ମିଶି ତାଙ୍କ ସହିତ ଖାଇବା ପିଇବା ମଧ୍ୟ ଆରମ୍ଭ କଲା। କାଲିମ ତାଙ୍କୁ କାନ୍ଧରେ ନେଇ ବାଇକ୍ରେ କାର୍ଯ୍ୟାଳୟକୁ ଆଣି ସନ୍ଧ୍ୟାରେ ତାଙ୍କ ଘରକୁ ଯାଆନ୍ତି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ବା ଦୁଇଟି ଦୃଶ୍ୟ ଦେଖାଇଲେ, ଯେଉଁଠି ପଶୁ ଏବଂ ମଣିଷ ବା ପକ୍ଷୀ ଏବଂ ମଣିଷ ଭିତରେ କିଭଳି ଭାବରେ ପ୍ରେମ ସମ୍ପର୍କ ରହିଥାଏ। ଏହି ଘଟଣାକୁ ନେଇ ଆମେ ଅଧିକ ଆଲୋଚନା କରିବା।
इसको कंधे पे लीजिए बस।
ବିଶ୍ୱଜିତ ପ୍ରଧାନ ପଶୁପ୍ରେମୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଘଟଣା ଦେଖୁଥିଲେ ପକ୍ଷୀ ବି ମଣିଷକୁ କେତେ ଭଲ ପାଏ, ଦୁଇ ଜଣଙ୍କ ଭିତରେ କେତେ ଅନ୍ତରଙ୍ଗ ବା ବନ୍ଧୁତ୍ୱ ସୃଷ୍ଟି ହୁଏ। ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି ଏବଂ ଆମେମାନେ ଏଥିରୁ କ'ଣ ଶିଖିବା ଉଚିତ?
ତ ନ୍ୟାଚୁରାଲ ଲଭ୍ ଆଣ୍ଡ ଆଫେକ୍ସନ ଗୋଟେ ଜିନିଷ, ଏଭଳି ଜିନିଷ ସେଟା ଯୋଉଠି ବି ଆପଣ ସେଇ ଯେକୌଣସି ଜୀବ ହଉ, ଯଦି ଆପଣ ତାକୁ ଭଲ ପାଇବା ଦେବେ, ସିଏ ସେ ରିଲେସନସିପଟା ଏତେ ବଣ୍ଡିଙ୍ଗଟା ବାଇଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ହେଇଯିବ, ତାକୁ ପରବର୍ତ୍ତୀ ଅବସ୍ଥା ତାକୁ ମାନେ ଅଲଗା କରିବାଟା ବହୁତ ଡିଫିକଲ୍ଟ ହେଇଯାଏ।
ଆଜ୍ଞା। ହୁଁ ହୁଁ
ତ ସିଏ ତେଣୁକି ସେ ଯେକୌଣସି ପକ୍ଷୀ ହଉ କି ଯେକୌଣସି ଜୀବ ହଉ, ଭଲ ଜୀବମାନଙ୍କୁ ଭଲ ପାଇବାଟା ବହୁତ ଭଲ ଜିନିଷ। କିନ୍ତୁ ଯେହେତୁ ପକ୍ଷୀଟି ଗୋଟେ ଯଦି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ ଗୋଟେ ସ୍କେଡୁଲ, ଯୋଉ ପ୍ରୋଟେକ୍ଟେଡ ସ୍କେଡୁଲ ଅଣ୍ଡରରେ ଅଛି, ସ୍ପେସିସ୍ ଅଛି, ସିଏ ତାକୁ ରଖିବାଟା ଗୋଟେ ଇଲିଗାଲ ଜିନିଷ ହବ ମୋ ମତରେ।
ହୁଁ ହୁଁ ଆଜ୍ଞା। କିନ୍ତୁ ସାର୍, ଭଲ ପାଇବା ବା ପ୍ରେମ ଆଇନ କାନୁନ ଏସବୁକୁ କିଛି ମାନେନି, ଏହା ମଧ୍ୟ ପ୍ରମାଣ। କାରଣ ଆମେ ଦେଖୁଛେ ଆରିଫ୍ ଯେଉଁ ପକ୍ଷୀ ସହିତ ତାଙ୍କର ବନ୍ଧୁତା ହେଇଥିଲା, ତାକୁ ଚିଡ଼ିଆଖାନାରେ ଛଡ଼ାଗଲା ଏବଂ ତାପରେ ଯେତେବେଳେ ଆରିଫ୍ ପହଞ୍ଚିଛନ୍ତି, ଦୁଇ ଜଣଙ୍କର ଯେଉଁ ସେ ଦୃଶ୍ୟ ବା ମିଳନର ଦୃଶ୍ୟ କିଛି ବିରଳ ଅଛି। ତ ଏମିତି ବି ପରିସ୍ଥିତି ବେଳେବେଳେ ସୃଷ୍ଟି ହୁଏ କି ଆଇନ ବିଚ୍ଛେଦ କରିଦେବା ଦ୍ୱାରା କିଛି ଖରାପ ଦିଗ ବା କିଛି ଅଘଟଣ ମଧ୍ୟ ଘଟିପାରେ।
ହଁ, ସେଇଟା ତ ବହୁତ ଦୁଃଖର କଥା, ଯେହେତୁ କାରଣ ଆମର ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଛି, ସେ ଆପଣ ଗୋଟେ ଆନିମଲକୁ, ୱାଇଲ୍ଡ ଆନିମଲକୁ ରଖିବା ପାଇଁ ଯୋଉ ତା ଉପରେ ସାଇଲେଣ୍ଟ ଅଛି ସେ ଆକ୍ଟ।
ହୁଁ
ତ ଯେହେତୁ ସେଇଟା ପ୍ରୋଟେକ୍ଟେଡ ସ୍କେଡୁଲ ଅଣ୍ଡରରେ ଆସୁଛନ୍ତି, ତେଣୁ ତାକୁ ଆପଣ ରଖିପାରିବେ ନାହିଁ। ଯଦି ବି ରଖିବେ, ତା ଯୋଉ ଲାଇସେନ୍ସ ସିଷ୍ଟମ କି ପରମିସନ ଏସବୁ ଉପରେ ଆକ୍ଟ ଆମର ସାଇଲେଣ୍ଟ ଅଛି।
ହୁଁ
ଆଇନ ବି ମଧ୍ୟ କିଛିଟା ସ୍ପେଶାଲ ସର୍କମଷ୍ଟାନ୍ସେସରେ ଚେଞ୍ଜ ହବା ଦରକାର ମୁଁ ଭାବୁଛି।
ହୁଁ ହୁଁ ଆଜ୍ଞା। ଆବଶ୍ୟକତା କ'ଣ ମନେ କରୁଛନ୍ତି ଆପଣ ଏଭଳି କିଛି କ୍ଷେତ୍ରରେ ବା ଏମିତି ଆମେ ଦେଖୁଛେ ଯେମିତି ସ୍ୱତନ୍ତ୍ର କିଛି ଘଟଣା ଆସୁଛି ସାମ୍ନାକୁ?
ହଁ, ଏଠି ଏଇ କ୍ଷେତ୍ରରେ ତ କିଛି ସେମିତି ଗୋଟେ ସ୍ୱତନ୍ତ୍ର ଲିଗାଲ ପ୍ରୋଭିଜନ ରହିବା କଥା। ଦ୍ୱିତୀୟ କଥା ହଉଛି, ଯଦି ବି ଆପଣ କୌଣସି ୱାଇଲ୍ଡ ଆନିମଲକୁ ଯଦି ରେସ୍କ୍ୟୁ କେତେବେଳେ କରୁଛନ୍ତି, ତାର ଟ୍ରିଟମେଣ୍ଟ, ତାର ରିକଭରି ସରିଲା ପରେ ତାକୁ ଇମିଡିଏଟ ୱାଇଲ୍ଡ ତାର ଯୋଉ ଏରିଆ ଅଛି ବା ଜଙ୍ଗଲରେ ଛାଡ଼ିଦେବା ଦରକାର।
ହଁ
କି ନିୟରେଷ୍ଟ ଆପଣ ଫରେଷ୍ଟ ଅଧିକାରୀଙ୍କୁ ଇମିଡିଏଟ୍ କମ୍ୟୁନିକେଟ୍ କରିବା ଦରକାର ଯେ ଏଭଳି ଗୋଟେ ସ୍ପେସିସ୍କୁ ମୁଁ ରେସ୍କ୍ୟୁ କରିଛି, ତାର ଟ୍ରିଟମେଣ୍ଟ କରୁଛି, ତାର ଏଇଭଳି ଇଞ୍ଜୁର୍ଡ ହେଇଛି।
ହୁଁ ହୁଁ
ତେଣୁ ସେ ଲିଗାଲ ପ୍ରୋସିଜରରେ ଆମେ ଯିବା ଦରକାର ମୁଁ ଭାବୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ରାଜ୍ୟରେ ଅଗ୍ନିବର୍ଷା ଜାରି। ଆକାଶରୁ ଖସୁଛି ନିଆଁ ଝୁଲ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 3 ସହରର ତାପମାତ୍ରା। 42.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 41.8 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରରେ 37.2, ପୁରୀରେ 35.2 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏଁ ପ୍ରବଳ ତାତି ଅନୁଭୂତ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ଆସନ୍ତା 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ପାଇଁ 6 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଜାରି ହୋଇଛି ହିଟ୍ ୱେଭ୍। ସେହିପରି 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଆସନ୍ତା 16 ତାରିଖରେ ରାଜ୍ୟରେ ବର୍ଷା ସହ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।